ତ ପିଲାମାନେ, ଗତ ଭିଡ଼ିଓରେ ଆମେ ଇଂଲିଶ ଆଲଫାବେଟ୍ ଏ ଠୁ ଏମ୍ ଯାଏ ଶିଖିଥିଲେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଅବଶିଷ୍ଟ ଇଂଲିଶ ଆଲଫାବେଟ୍କୁ ଶିଖିବା।
N for NOSE, nose. ନୋଜ୍କୁ ଓଡ଼ିଆରେ କୁହାଯାଏ ନାକ। O for ORANGE, orange. ଅରେଞ୍ଜକୁ ଓଡ଼ିଆରେ କୁହାଯାଏ କମଳା। P for POTATO, potato. ପଟାଟୋକୁ ଓଡ଼ିଆରେ କୁହାଯାଏ ଆଳୁ।
Q for QUEEN, queen. କ୍ୱିନ୍କୁ ଓଡ଼ିଆରେ କୁହାଯାଏ ରାଣୀ। R for RAT, rat. ରେଟ୍କୁ ଓଡ଼ିଆରେ କୁହାଯାଏ ମୂଷା। S for SUN, sun. ସନ୍କୁ ଓଡ଼ିଆରେ କୁହାଯାଏ ସୂର୍ଯ୍ୟ। T for TIGER, tiger. ଟାଇଗରକୁ ଓଡ଼ିଆରେ କୁହାଯାଏ ବାଘ। U for UMBRELLA, umbrella. ଅମ୍ବ୍ରେଲାକୁ ଓଡ଼ିଆରେ କୁହାଯାଏ ଛତା। V for VEGETABLES, vegetables. ଭେଜିଟେବଲ୍ସକୁ ଓଡ଼ିଆରେ କୁହାଯାଏ ପରିବା। W for WATCH, watch. ୱାଚ୍କୁ ଓଡ଼ିଆରେ କୁହାଯାଏ ଘଣ୍ଟା। X for XRAY, X-ray. ଏକ୍ସରେକୁ ଓଡ଼ିଆରେ କୁହାଯାଏ ରଞ୍ଜନ ରଶ୍ମି। Y for YAK, yak. ୟାକ୍କୁ ଓଡ଼ିଆରେ କୁହାଯାଏ ଚମରି ଗାଈ। Z for ZEBRA, zebra. ଜେବ୍ରାକୁ ଓଡ଼ିଆରେ କୁହାଯାଏ ଚିତ୍ରିତ ଘୋଡ଼ା। ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ଇଂଲିଶ ଆଲଫାବେଟ୍ ଏନ୍ ଠାରୁ ଜେଡ୍ ଯାଏ ଶିଖିଲେ। ପୂର୍ବ ଭିଡ଼ିଓରେ ଆମେ ଏ ଠାରୁ ଏମ୍ ଯାଏ ଇଂଲିଶ ଆଲଫାବେଟ୍ ଶିଖିଥିଲେ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ କେବେ ବି ଭୁଲିବେ। ଏମିତି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ପିକେ କିଡ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।